ସ୍ୱାମୀ ହାତରେ ଠେଙ୍ଗା, ସ୍ତ୍ରୀ ହାତରେ ଦା। ସ୍ୱାମୀର ଗୁପ୍ତାଙ୍ଗ କାଟିଲା ସ୍ତ୍ରୀ। ଘରୋଇ କଳିରୁ ସ୍ୱାମୀ ସ୍ତ୍ରୀ ଭିତରେ ହେଲା ହଣାକଟା, ଉଭୟ ଗୁରୁତର। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ କିଛି ନୂଆ କଥା ନୁହେଁ। ବେଳେବେଳେ ହଣାକଟା ବି ହୁଅନ୍ତି। ହେଲେ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ହୋଇଥିବା ହଣାକଟା ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଗତକାଲି ରାତି 12ଟାରେ ହଣାହଣି ହୋଇ ଗୁରୁତର ହୋଇଛନ୍ତି ଗୋଟିଏ ଦମ୍ପତି। ଉଭୟ ଉଭୟଙ୍କୁ ଯେଉଁଥିରେ ପାରିଲେ ଆକ୍ରମଣ କରିଚାଲିଲେ। ଆଉ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଉଭୟ। ଏମିତି ଏକ ଅଶୋଭନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ବାଘନଟା ଗାଁରେ। ଗାଁର ଅମୂଲ୍ୟ ଜେନା ଓ ତାଙ୍କ ସ୍ତ୍ରୀ ସୁଲୋଚନାଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ହୋଇଛି। ପାରିବାରିକ କଳି ଏତେ ଉଗ୍ର ରୂପ ନେଲା ଯେ ଯିଏ ଯେଉଁଥିରେ ପାରିଲେ ଉଭୟଙ୍କୁ କରିଚାଲିଲେ ଆକ୍ରମଣ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୁଣ୍ଡ ଓ ଦାନ୍ତ ଭାଙ୍ଗି ଯାଇଥିବା ବେଳେ ସ୍ତ୍ରୀ ମଧ୍ୟ ପ୍ରତି ଆକ୍ରମଣ କରିବାକୁ ପଛାଇ ନଥିଲେ। ଗୋଟିଏ ଧାନ କଟା ଦା ସାହାଯ୍ୟରେ ସ୍ୱାମୀର ଗୁପ୍ତାଙ୍ଗକୁ ଚୋଟ ମାରିବା ସହ ବେକକୁ ମଧ୍ୟ କାଟି ଦେଇଛି ସ୍ତ୍ରୀ।
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲୁ। ସେ ମୋତେ ଗୋଟେ ନୁତାର ବାଡ଼େଇଲା, ମୁଁ ତାକୁ ଧରିଲି, ଗୋଟେ ବାଡ଼ି ଆଣି ବାଡ଼େଇଲି।
କେତେବେଳେ ଘଟଣା?
ରାତି 12ଟା, 12:30 ଗୋଟେ ହେଇଗଲା।
ଏନେଇ ଆପଣ ଥାନାରେ କିଛି ଅଭିଯୋଗ ଜଣାଇଛନ୍ତି ଆପଣ?
ଥାନାରେ ଆମେ କିଛି ଅଭିଯୋଗ ହେଇନୁ, କାହିଁକିନା ମୋ ସ୍ତ୍ରୀ ସେଠି ଏଠି ବେଡ଼୍ରେ ଶୋଇଛି, ମୁଁ ଏଠି ବେଡ଼୍ରେ ଶୋଇଛି। ଆଉ ଆମ ଦୁଇ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। ମୋ ସ୍ତ୍ରୀର ବର୍ତ୍ତମାନ ଟିକେ ଜୋର ମାଡ଼ ହେଇଛି, ସେ ବର୍ତ୍ତମାନ ଭଦ୍ରକ ଯିବ।
ଦୁହେଁ ଗୁରୁତର ହୋଇପଡ଼ିବା ଫଳରେ ଗାଁ ଲୋକେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ ଚାନ୍ଦବାଲି ଥାନା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସୂଚନା ରହିଛି, ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଉଛି।
ଆମେ ଝଗଡ଼ା ଲାଗିଥିଲୁ, ଏଟାକୁ ହେଇଗଲାଣି ଥାନା ଥରେ, ଦୁଇଥର, ତିନିଥର ହେଇସାରିଲାଣି। ସେ ମୋତେ ତା ବାପ ଘର ଆଣିକି ମୋତେ ଦେଲେ, କହିଲେ ମୋ ଭଉଣୀକୁ ସେ ତ ଦୁନିଆ କଥା ହେଇଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ କଳି ହେଇଛି କ'ଣ ପାଇଁ? ମୁଁ ତ ଯେକୌଣସି କଥା ଭଲ ମନ୍ଦ କହିବି, ସେ ମୋ କଥା ଶୁଣିବ। ମୁଁ କହିବି ଭାତ ବାଢ଼ିକି ଦିଏ, ସେ କହିବ ମୁଁ ଦେବି। ସେ କହିବ ଦିମାଗ ମାରି ସେ ଚେୟାର ବସିକି ରହିବ, ଝଗଡ଼ା କାଢ଼ିବ। ମୁଁ ଯେମିତି ତାକୁ କହିବି, ସେ ମୋ କଥା ପଛରେ କହିବ, ତୁ କ'ଣ ମୋ ମୁଣ୍ଡି, ତୁ କାଳିଆଟା, ସେ ଢିଙ୍କି ବଗ ଡାକୁଚା ଗଜା ବସା ଦୁନିଆ ରକମ ଭାଷା ସେ।
ଆପଣଙ୍କ ଯୌନାଙ୍ଗ ଗୋଟେ କାଟି ଦେଇଛନ୍ତି ବୋଲି କ'ଣ ଶୁଣିବାକୁ ମିଳୁଛି, ସେ ନେଇ କ'ଣ କହିବେ?
ସେ ମୋ ଦାର ଧରିଥିଲା, ମୋ ବେକକୁ କାଟିକି ମୋ ଇଏ କାଟିଛି। ବେଶୀ କଟିନି, ଖାଲି ଜଷ୍ଟ ଟିକେ ଟିକେ ଦାଗ ହେଇଯାଇଛି, ରକ୍ତ ବହୁଛି ଟିକେ।
ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିଲେଣି?
ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି। ମୋତେ ଦେଖିକି ଗଲେ। ମୁଁ ବର୍ତ୍ତମାନ ଘୋଡ଼େଇ ତା ଦେହରେ ରକ୍ତ ଏ ଲାଗିଛି, ମୁଁ ଧରିକି ଜାକି ବସି କେଉଁଠି ଗଲା ବୁଲିବନି। ମୋ ସ୍ତ୍ରୀ ନେଇକି ଯାଇଥିଲେ ସେଠିକି, ମୁଁ ଆଉ ରହିପାରିନି ଧୈର୍ଯ୍ୟ ଧରି। ତାକୁ ଯେତେବେଳେ ଶାବଳ ରହିକି ମୁଁ କତାରେ ବାଡ଼େଇଛି, ଯାହା କରୁଛି ମୁଁ ତା ପଛରେ। ସିଏ ଯେତେବେଳେ ଯାଉଛି, ବାପା ଯଦି କହୁଛି ଇଏ ଦୁଇ ଜଣ ଛଡ଼ାଛଡ଼ି ହେଇପାରିନି, ଇଏ ତା ପଛରେ ଆଇଲାଣି।
ତମ ସ୍ତ୍ରୀ ତମ ସ୍ତ୍ରୀ କାହା କାହା ଦ୍ୱାରା ଆକ୍ରମଣ କଲେ ତମକୁ?
ମୋତେ ନୁଟିଆରେ ଆକ୍ରମଣ କଲା, ତାପରେ ଦା।
ତମେ କାହା ଦ୍ୱାରା ଆକ୍ରମଣ କଲ?
ମୁଁ ତାକୁ ଧରିଲି, ଗୋଟେ ବାଡ଼ି ଥିଲା, ମୋଟା ବାଡ଼ି କେଳା, ସେ ବାଡ଼େଇଲି।
ସେହିଭଳି ସ୍ୱାମୀ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। ପୋଲିସ ସିନା ଘଟଣାର ତଦନ୍ତ କରୁଛି, ହେଲେ ସ୍ୱାମୀ ସ୍ତ୍ରୀ କିନ୍ତୁ ଥାନାରେ କୌଣସି ଏତଲା ଦେଇନାହାନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।